3 ଦିନରେ ଘୋଷଣା ହେଲେ ତିନି ରାଜ୍ୟ ମୁଖିଆ। ବିଜେପି ହାଇକମାଣ୍ଡଙ୍କ ନୂଆ ରଣନୀତି। ଗାଦି ସମ୍ଭାଳିବେ ବିଜେପିର ନୂଆ ଚେହେରା। କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ପଥ ଉଜ୍ଜଳ କରୁଛି ବିଜେପି। ପୁଣି କେନ୍ଦ୍ରରେ ସରକାର ଗଢ଼ିବା ଆଶାରେ ଜୋରସୋରରେ ପ୍ରଚାର ପ୍ରସାର କରି ଫୁଲଦମରେ ଆଗେଇ ଚାଲିଛି ବିଜେପି। ନୂଆ ନୂଆ ପଇନ୍ତରା ଆପଣାଉଛନ୍ତି ହାଇକମାଣ୍ଡ। ନିକଟରେ ହୋଇଥିବା ତିନି ରାଜ୍ୟ ବିଧାନସଭା ନିର୍ବାଚନରେ ବାଜିମାତ କରି ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଅନେକ ପୁରୁଖା ନେତା ଦୌଡ଼ରେ ଥିବା ବେଳେ ହାଇକମାଣ୍ଡ ଖେଳିଛନ୍ତି ନୂଆ ଗେମ୍। ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଦେଖିବାକୁ ମିଳିଛି ନୂଆ ଚେହେରା। ଆମେ ପ୍ରଥମେ ଆସିବା ଛତିଶଗଡ଼ ବିଧାନସଭା ନିର୍ବାଚନ ଉପରକୁ। ଏଠାରୁ ନିର୍ବାଚନ ଫଳାଫଳ ବାହାରିବାର 8 ଦିନ ପରେ ବିଜେପି ଘୋଷଣା କରିଛି ମୁଖ୍ୟମନ୍ତ୍ରୀଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଆଦିବାସୀ ନେତ୍ରୀ ରେଣୁକା ସିଂଙ୍କ ନାମ ଚର୍ଚ୍ଚା ହେଉଥିଲା ବେଳେ ରାଜ୍ୟ ମୁଖ୍ୟ ଭାବେ ବିଷ୍ଣୁଦେବ ସାଏଙ୍କ ନାମରେ ମୋହର ମାରିଛନ୍ତି ଦଳର ହାଇକମାଣ୍ଡ। ବିଷ୍ଣୁଦେବ ସାଏ କୁଙ୍କୁରି ଆସନରୁ ସୁରକ୍ଷିତ ଭାବରେ ବିଧାୟକ ଭାବରେ ବିଜୟୀ ହୋଇଥିଲେ। ଏହା ପୂର୍ବରୁ ସେ ଲୋକସଭାକୁ ଚାରିଥର ନିର୍ବାଚିତ ହୋଇଥିଲେ। ସେହିପରି ନରେନ୍ଦ୍ର ମୋଦିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଇସ୍ପାତ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଅନ୍ୟପଟେ ସେ 2020ରୁ 2022 ପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଥିଲେ। ତେବେ ଜଣେ ଆଦିବାସୀ ତଥା ଅଭିଜ୍ଞ ରାଜନେତା ହୋଇଥିବାରୁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଥିବା ନେଇ ଚର୍ଚ୍ଚା ବି ହେଉଛି। ଅନ୍ୟପକ୍ଷରେ ଆମେ ଯଦି ମଧ୍ୟପ୍ରଦେଶ ବିଧାନସଭା ଆସନକୁ ଦେଖିବା, ଡିସେମ୍ବର 3 ତାରିଖରେ ନିର୍ବାଚନ ଫଳାଫଳ ଆସିସାରିଥିଲେ ମଧ୍ୟ 8 ଦିନ ପରେ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀଙ୍କ ନାଁ। ବିଧାୟକ ଦଳ ବୈଠକରେ ମୋହନ ଯାଦବଙ୍କୁ ମିଳିଛି ମୁଖିଆ ଦାୟିତ୍ୱ। ମୋହନ ଯାଦବ ଉଜ୍ଜୈନ ଦକ୍ଷିଣରୁ ତୃତୀୟ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଯାଦବ ଜୁଲାଇ 2020ରୁ 2023 ପର୍ଯ୍ୟନ୍ତ ଶିବରାଜ ସିଂ ଚୌହାନଙ୍କ କ୍ୟାବିନେଟ୍ରେ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2013ରୁ ସେ ଲଗାତାର ବିଧାୟକ ଆସନ ସମ୍ଭାଳିଛନ୍ତି। ସେହିପରି ପରିବର୍ତ୍ତିତ ହେଉଥିବା ରାଜସ୍ଥାନ ମଧ୍ୟ ନିଜ ଇତିହାସକୁ ଦୋହରାଇଛି। ବିଜେପି ବାଜିମାତ କରି ସରକାର ଗଢ଼ିଛି। ମୁଖ୍ୟମନ୍ତ୍ରୀ ଭାବରେ ଭଜନଲାଲ ଶର୍ମାଙ୍କ ନାମ ଘୋଷଣା କରିଛନ୍ତି ଦଳର ହାଇକମାଣ୍ଡ। ସାଙ୍ଗନେର ଆସନରୁ ନିର୍ବାଚନ ଜିତି ବିଧାୟକ ଭଜନଲାଲ ଶର୍ମା ହେବେ ମୁଖ୍ୟମନ୍ତ୍ରୀ। ବ୍ରାହ୍ମଣ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିବା ଭଜନଲାଲ ବର୍ତ୍ତମାନ ରାଜସ୍ଥାନ ବିଜେପିର ସଂଗଠନ ସମ୍ପାଦକ ଭାବରେ ଭାର ସମ୍ଭାଳିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।